ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆମେ ଆସି ପହଞ୍ଚିଛୁ ସିଦ୍ଧେଶ୍ୱର ମନ୍ଦିର, ଯାଜପୁରରେ ଅବସ୍ଥିତ ସିଦ୍ଧେଶ୍ୱର ମନ୍ଦିର। ଆପଣମାନଙ୍କୁ ଦେଖେଇବି ଆଜି ଅଶକାଅଷ୍ଟମୀ, ଯେହେତୁ ପିଣ୍ଡଦାନ ହୁଏ ଏଠି ବହୁତ ଲୋକ ଶ୍ରଦ୍ଧାଳୁମାନେ ଆସି ଯୋଗଦାନ ଦିଅନ୍ତି। ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି ବାବାଙ୍କ ଦର୍ଶନ ପାଇଁ। ଆପଣମାନଙ୍କୁ ଦେଖେଇବି ସିଦ୍ଧେଶ୍ୱର ମନ୍ଦିର ରସିଆଗଡ଼ି ନାମରେ ପରିଚିତ। ଚାଲନ୍ତୁ ଦେଖିବା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆଉ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ସେୟାର ମଧ୍ୟ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ଆମେ ପଚାରି ବୁଝିବା କିଛି ଶ୍ରଦ୍ଧାଳୁ ଭାଇମାନଙ୍କୁ, ଆଉ ତା ସହିତ ଆମର ଗୋସାଇଁକି ମଧ୍ୟ ପଚାରିବା କ'ଣ ରହିଛି ଆଜିର ଦିନଟି ଅଶକାଅଷ୍ଟମୀ, ଯେଉଁ ଆମର ରସିଆ ଘଡ଼ି ପିଣ୍ଡଦାନ ସହିତ କିଭଳି ରହିଛି, ବାବାଙ୍କ ପୀଠ କିଭଳି ଅବସ୍ଥିତ ହେଇଛି, କ'ଣ ପାଇଁ ହେଇଛି, ସେ ବିଷୟରେ ଜାଣିବା। ଚାଲନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆମର ଦେଖି ଚାଲନ୍ତୁ। ଆଉ କିଛି ବି ଯଦି ଆମର ଭୁଲ ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମକୁ କ୍ଷମା ମଧ୍ୟ ବି କରିବେ।
ମାଙ୍କୁ। ମା, କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କଣ? ଆପଣଙ୍କ ନାଁ କଣ? ଆଉ ଯଶୋବନ୍ତୀ ଦୀକ୍ଷିତ। ଆଉ କୋଉଠୁ ଆସିଛନ୍ତି? ଏଇ ସିଦ୍ଧେଶ୍ୱର ଗାଁ। ଆଜ୍ଞା, କେମିତି ଲାଗୁଛି ଅଶକାଅଷ୍ଟମୀ? ଭଲ। ଆଉ ଅଶକାଅଷ୍ଟମୀ କେତେ ଦିନ ଧରି ପାଳନ କରାଯାଏ? 5 ଦିନ ଧରି ପାଳନ କରାଯାଏ। ଏଇ ବର୍ଷ କରୋନା କଟକଣା ଯୋଗୁଁ ହେଇପାରିନଥିଲା, କେମିତି ଲାଗୁଛି ଆପଣଙ୍କୁ? ବହୁତ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ନା, କୋଉଠୁ ଆସିଛନ୍ତି ଆପଣ? ଆଉ ଆପଣ କିଛି କହିବେ?
ପାଣି ବିଭିନ୍ନ ରକମ ପୁରାଣ ପତ୍ର ସବୁ।
ଆଉ ଆପଣଙ୍କ କଥା ହେଇ ବହୁତ ବହୁତ ଭଲ ଲାଗିଲା। ଭାଇ, ପଚାରିବା। ଭାଇ, ଆପଣଙ୍କ ନାଁ?
ଶେଷଦେବ ଦଳାଇ।
କୋଉଠୁ ଆସିଛନ୍ତି?
ମିରଜା।
ମିର୍ଜାପୁରରୁ ଆସିଛନ୍ତି। କେମିତି ଲାଗୁଛି ଅଶକାଅଷ୍ଟମୀ ଆସିକି?
ବହୁତ ଖୁସି ଲାଗୁଛି। ଅଶୋକାଷ୍ଟମୀ ବା ରସିକାକଡ଼ି ନାମରେ ଇଏ ପ୍ରସିଦ୍ଧ ଯାଜପୁର ଜିଲ୍ଲାର ତଥା ଆଖପାଖ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା ହଉ କି ଢେଙ୍କାନାଳ ହଉ କି ଭଦ୍ରକ ହଉ, କେଉଁଝର ହଉ, ବାଲେଶ୍ୱର, ସମସ୍ତ ଲୋକ ସମାଗମ ହୋଇଥାଏ ଏଠାରେ। ବାବା ସିଦ୍ଧେଶ୍ୱରଙ୍କ ପୀଠ, ଯେଉଁଠି ହର ଆଉ ହରିଙ୍କର ପୂଜା ହେଇଥାଏ। ତେଣୁକରି ସମସ୍ତେ ଖୁସିରେ ଅଛୁ। ଭଗବାନଙ୍କ ଦର୍ଶନ ପାଇଁ ଆମେ ଲମ୍ବା ଲାଇନ୍ ଆସୁଛୁ। ଭଲ ଭଲ ଦର୍ଶନ ହେବ ବୋଲି ଆମେ ଭାବୁଛୁ।
ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ ଭାଇ। ଆପଣମାନଙ୍କୁ ସ୍ୱାଗତମ ରହିଲା ଆମ ଯାଜପୁରକୁ ଅଶକାଅଷ୍ଟମୀକୁ। ଆପଣମାନେ 5 ଦିନ ଧରି ରହୁଛି, ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଜୟ ଜଗନ୍ନାଥ।
ଆଙ୍ଗୁଳି କାଢ ହାତରୁ। ସେ ହାତଟା କାଢ। ବାଁ
ଏଟା କଣ ନ୍ୟୁଜରେ ଛଡ଼ା ହବ ନା କୋଉଥିରେ? ୟୁଟ୍ୟୁବ।
ପୁରା।
ଏଟା କୋଉଥିରେ ହଉଛି? ଏଟା କଣ ଆଇଓଏସ୍ ଫାଇଓଏସ୍ ଦେଖଉଛି ସବୁ?
ହଁ।
ଆଁ,
ଅଛି, କ୍ୟାମେରା ଅଛି।
କୋଉ କ୍ୟାମେରା ରହୁଛି କହିଲ ଏଟା?
ଦେଦ।
ସିନେମା ସବୁ ଦେଖଉଛି ନା କି ଆଇଓଏସ୍ ଆପାଚର ସବୁ।
ଆସିଛୁ ସିଦ୍ଧେଶ୍ୱର ମନ୍ଦିର ଅଶକାଅଷ୍ଟମୀ ପାଇଁ। ଆମ ସହିତ ଅଛନ୍ତି ଗୋସାଇଁ ଜଣେ। ଗୋସାଇଁ, ଆମ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁ କହିବେ?
ରଘୁନାଥ ଦୀକ୍ଷିତ।
କୋଉଠୁ ଆସିଛନ୍ତି?
ଆମ ଘର ଏଇଠି। ଆମେ ସିଦ୍ଧନାଥଙ୍କ ପୂଜା ଅଛି।
ପିଣ୍ଡଦାନ କଣ ପାଇଁ କରାଯାଏ?
ଏଠି ପିତୃଲୋକଙ୍କ ଉଦ୍ଧାର, ଯେଉଁମାନେ ପିଣ୍ଡ ସବୁ କରିନଥାନ୍ତି, ଭୁଲ ଭାଲ ରହିଯାଇଥାଏ ବା ବାର୍ଷିକ ଶ୍ରାଦ୍ଧ କରିନାହାନ୍ତି, ସେମାନେ ଏଇ ଜାଗାରେ ପକେଇଲେ ପିତୃଲୋକ ପାଆନ୍ତି। ସେଥିପାଇଁ ଏଇ ଜାଗାରେ ପିଣ୍ଡ ଦାନ କରାଯାଏ।
ଅଶକାଅଷ୍ଟମୀ କେତେ ଦିନ ପାଳନ କରାଯାଏ?
5 ଦିନ ପାଳନ। ବର୍ତ୍ତମାନ ଆମର ମିଟିଂ ବସିକିରି ଆଲୋଚନା ହେଇକି 5 ଦିନ କରାହେଇଛି ଯାତ୍ରା।
କରୋନା ପାଇଁ ହେଇପାରିନଥିଲା ଅଶକାଅଷ୍ଟମୀ, ଏଇ ବର୍ଷ ହଉଛି, ଆପଣଙ୍କୁ କେତେ ମାତ୍ରାରେ ଖୁସି ଲାଗୁଛି?
ଆର ବର୍ଷ ହେଇଥିଲା, ଏ ବର୍ଷ ହେଇଛି। ଠାକୁରଙ୍କ ଜାଗା, ଠାକୁରଙ୍କର ଅନୁଷ୍ଠାନ, ସେ ହେଲା ଧର୍ମ। ୟାକୁ ବନ୍ଦ କରାଯାଇଛି। ବହୁତ ଲୋକମାନେ ମନ ଭିତରେ ବହୁତ ଅଶାନ୍ତି ଥିଲା, ବର୍ତ୍ତମାନ ବହୁତ ଶାନ୍ତି ଅଛି।
ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ଏଇ ସେଇଠି ଦୀପ ଲଗେଇ।
ଜୟ ଜଗନ୍ନାଥ। ଆମ ସହିତ ଅଛନ୍ତି ଜଣେ ଗୋସାଇଁ, ତାଙ୍କୁ ପଚାରିବା। ଗୋସାଇଁ ନନା ଅଛନ୍ତି, ଆପଣଙ୍କ ନାଁ?
ଧନଞ୍ଜୟ ଦୀକ୍ଷିତ, ଯୁବ ସେବାୟତ, ସିଦ୍ଧେଶ୍ୱର ମହାଦେବ।
ଆଉ ଆଜି ଅଷ୍ଟାଷ୍ଟମୀ, କେମିତି ଲାଗୁଛି ଆପଣଙ୍କୁ?
ଏଇଟା ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ଜନ୍ମଦିନ ଏବଂ ବାର୍ଷିକ ପୂଜା ଆଦିର ଆୟୋଜନ କରାଯାଏ। ଏହା ଏଠି 5 ଦିନ ଧରି ଚାଲେ, ଯାହାର ପ୍ରଥମ ଦିନ ଆଜି ଅଷ୍ଟମୀ ତିଥି, ଆଜି ରସିକାକଡ଼ି ଅଶୋକାଷ୍ଟମୀ ମେଳା ଭାବରେ ପରିଚିତ ସାରା ଓଡ଼ିଶାରେ। ଆଜିର ଦିନରେ ଆଶ୍ୱିନ ମାସଠାରୁ ପିତୃପୁରୁଷମାନେ ବାହାର ଯେଉଁ ଯମଲୋକରୁ ଆସି ପଦାର୍ପଣ କରନ୍ତି, ତାର ପିଣ୍ଡଦାନ ପ୍ରଥା ଆଜି ରହିଛି ଶେଷ। ଆ ପୂର୍ବରୁ ବାରୁଣୀ ଥିଲା। ଆଜି ଅଶୋକାଷ୍ଟମୀ ଆପଣ ପିତୃପୁରୁଷଙ୍କ ପାଇଁ ଏଠି ପିଣ୍ଡଦାନ ହୁଏ, ଶ୍ରାଦ୍ଧ କାମ ହୁଏ। ହେଇସାରିଲା ପରେ ପ୍ରଭୁ ସିଦ୍ଧେଶ୍ୱର ମହାଦେବଙ୍କର ଆଜି ଜନ୍ମତିଥି ଦର୍ଶନ କରି ଦର୍ଶନ କରି ଖୁସି ଲୋକମାନେ ଖୁସି।
ବାବା କେମିତି ସ୍ଥାପନ ହେଇଥିଲେ?
ଇଏ
ବାବା କେମିତି ସ୍ଥାପନ ହେଇଥିଲେ?
କେତେ ବର୍ଷ ତ ଆମେ ଡିଟେଲ୍ସ କହିପାରିବୁନି। 1000 ବର୍ଷ ତଳରୁ ଧରି ନିଅନ୍ତୁ ଏ ମନ୍ଦିର। ସିଦ୍ଧେଶ୍ୱର ମହାଦେବ ଏଠି ମାନେ ମାଟି ତଳୁ ଉଭା ହେଇଛନ୍ତି। ଆଉ ଏ କ୍ଷେତ୍ର କାହିଁକି ପରିଚିତ ହେଲା ନା, ଶ୍ରୀକୃଷ୍ଣ ପୁତ୍ର ପ୍ରଦ୍ୟୁମ୍ନ ସାରା ଭାରତ ବର୍ଷରେ 148ଟା ଜାଗା ଯାଇ ତପସ୍ୟା କଲା ପରେ, କୁଷ୍ଠ ରୋଗ ପାଇଁ ତପସ୍ୟା କଲା ପରେ ଏଇ ସିଦ୍ଧେଶ୍ୱରରେ ଆସିକି ତପସ୍ୟା କରିଥିଲେ ଏବଂ ତାଙ୍କ କୁଷ୍ଠ ରୋଗ ଭଲ ହେଇଥିଲା। ସିଏ ଏଠୁ ସିଦ୍ଧି ନେଇକି ଯିବାକୁ ଏଇଟା ସିଦ୍ଧ କ୍ଷେତ୍ର ସିଦ୍ଧେଶ୍ୱର ମହାଦେବ। ପରବର୍ତ୍ତୀ ସମୟରେ ଆମ ଗାଁର ନାଁ ମଧ୍ୟ ସିଦ୍ଧେଶ୍ୱର ରଖାଗଲା। ସେଇ ଦିନରୁ ଏ ସିଦ୍ଧେଶ୍ୱର ମହାଦେବଙ୍କ ନାମ ରଖାଗଲା।
ଶୈବ କ୍ଷେତ୍ର ଅଛି, କେତୋଟି ଶିବ
ମନ୍ଦିର ଆପଣ ଚାରିପଟେ ଦେଖନ୍ତୁ, ମନ୍ଦିର ଭିତରେ ଏବଂ ବାହାରେ ନେଇକି 1008 ଶିବଲିଙ୍ଗ ଅଛି। ଏହା ବିଗତ ଦିନ କିଛି ବାଲିରୁ ମଧ୍ୟ ବାହାରିଥିଲା। ଚାରି ପାର୍ଶ୍ୱରେ 1008 ଶିବଲିଙ୍ଗ ମଧ୍ୟ।
ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ।
ଦେଇଛୁ ଦେଇ ତ ଭଗା ଦେଇଥିଲା ଇଏ ପିତାଙ୍କୁ ଦେଇଛ।
ଗୋସାଇଁ ଅଛନ୍ତି, ଆଉ ଗୋସାଇଁକି ପଚାରିବା। ଗୋସାଇଁ, ଆପଣଙ୍କ ନାଁ?
ପ୍ରଶାନ୍ତ କୁମାର ଦୀକ୍ଷିତ।
ଆଉ କୋଉଠୁ ଆସିଛନ୍ତି ଆପଣ?
ଆମ ଘର ଏଇଠି ସିଦ୍ଧେଶ୍ୱର। ଆମେ ପଣ୍ଡିତ, ଏଠିକାର ପଣ୍ଡିତ, ଏଇ ସିଦ୍ଧେଶ୍ୱରର ପଣ୍ଡିତ ଆମେ।
ଆଜି ହଉଛି ଅଶକାଅଷ୍ଟମୀ, ପିଣ୍ଡଦାନ ହଉଛି। ପିଣ୍ଡଦାନ କଣ ପାଇଁ କରାଯାଏ?
ପିଣ୍ଡ ପିତୃମାତା ମୁକ୍ତି ହୁଅନ୍ତି ଏବଂ ଶୈବ ପୀଠ, ଇଏ ଏକ ପୁରାତନ ଶୈବ ପୀଠ। ଏଠି ପିଣ୍ଡଦାନ କଲେ ମୁକ୍ତି ଗ୍ରହଣ କରିବେ ଏବଂ ସପରିବାରଙ୍କ ସୁଖ ସମ୍ପତ୍ତି ଲାଭ ହେବ। ତେଣୁକରି ଏ ବ୍ରାହ୍ମଣମାନଙ୍କର ଏଇ ଯେତେ ଯେଉଁ ବୈତରଣୀ ଘାଟ ତିଆରି ହୋଇଛି, ତେଣୁକରି ପୁରାତନ ଘାଟ, ଇଏ ଏକ ଶୈବ ପୀଠ ଏବଂ ହରିହର ଅଛନ୍ତି ବୋଲି ଏକାତ୍ମା ଅଛନ୍ତି, ଏ ଜାଗା ପ୍ରସିଦ୍ଧ ହୋଇଛି।
ଏଠି ଆମର ଯୋଉ ଶୈବପୀଠ କେତେଟା ଅଛନ୍ତି?
ଶୈବ ପୀଠ ତ ଏଠି ଅନେକ କହିଲେ ବହୁତ ନାଁ ଅଛି, ବହୁତ ନାଁ ପୀଠ ଅଛି, ତେଣୁ କହିହେବନି। ତେଣୁକରି ଏଠି ଯାହା କରନ୍ତି, ଏଠି ଅଷ୍ଟେଶ୍ୱର ମହାଦେବ କତିରୁ ଆରମ୍ଭ କରି ସିଦ୍ଧିନାଥ ଏବଂ ପୁରାତନ ଯଯାତିକେଶରୀ ମନ୍ଦିର, ପୁରାତନ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର, ଏହାକୁ ନେଇ ଗୋଟେ ଶୈବ ପୀଠ ଗଠନ କରାଯାଏ।
ଅଶକାଅଷ୍ଟମୀ କେତେ ଦିନ ଧରି ପାଳନ କରାଯାଏ?
5 ଦିନ।
5 ଦିନ। ଆଉ ଲୋକମାନଙ୍କ ଭିଡ଼ କିଭଳି ରହିଛି?
କିମ୍ବା ବହୁ ମାତ୍ରାରେ ଭିଡ଼ ହବ। ଆଜି ସନ୍ଧ୍ୟା ଦିନ ବହୁ ଭକ୍ତି ଅଛି ଶ୍ରଦ୍ଧାଳୁମାନେ।
ଶ୍ରଦ୍ଧାଳୁ ମାନେ ଭାଇ, ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ ଗୋସାଇଁ।
ହଁ।
ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।